ଅଙ୍କୁଶ ବର୍ମାଙ୍କୁ ରାଉରକେଲା ପାନପୋଷ ସାଂଗଠନିକ ଜିଲ୍ଲାର ବିଜେପି ଯୁବ ମୋର୍ଚ୍ଚା ସଭାପତି ଭାବେ ଚୟନ କରିବା ନେଇ ବିବାଦ। ଜଗବନ୍ଧୁ ବେହେରାଙ୍କୁ ଯୁବ ମୋର୍ଚ୍ଚା ସଭାପତି ପଦରୁ ହଟାଇ ନୂତନ ସଭାପତି ଭାବରେ ଅଙ୍କୁଶ ବର୍ମାଙ୍କୁ ଚୟନ କରାଯାଇଛି। ନିଷ୍ପତ୍ତିକୁ ବିଜେପିର ବହୁ ନେତା ବିରୋଧ କରୁଛନ୍ତି। ଏପଟେ ନୂଆ ଯୁବ ମୋର୍ଚ୍ଚା ସଭାପତିଙ୍କୁ ବିରୋଧ କରି ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ଫଳରେ ବିବାଦ ଉଗ୍ର ରୂପ ଧାରଣ କରିଛି।
ରାଜ୍ୟର ଅନୁମୋଦନ କ୍ରମେ ଯେଉଁ ସେ ଲେଖିଛନ୍ତି, ରାଜ୍ୟର କୌଣସି ଅନୁମୋଦନ ତାଙ୍କୁ ମିଳିନାହିଁ। ସେ ଗୋଟେ ଭୁଲ ପ୍ରେସ୍ ରିଲିଜ୍ ଦେଇଛନ୍ତି, ମିଥ୍ୟା ପ୍ରେସ୍ ରିଲିଜ୍। ସେଥିଲାଗି ବୀରଗଣ୍ଠିଆ ଯେଉଁ ଜିଲ୍ଲା ସଭାପତି, ସେ ଏବେ ବି ଅଛନ୍ତି ଏବଂ ସେ ଯେଉଁ ରାଜ୍ୟର ନିଷ୍ପତ୍ତି ହେଇଥିଲା ଯେ କାହାରିକି ପରିବର୍ତ୍ତନ କରାଯିବ ନାହିଁ, ଯେହେତୁ ଜିଲ୍ଲା ସଭାପତି ଭଲ କାମ କରୁଛନ୍ତି, ସବୁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ଜିଲ୍ଲା ସଭାପତିର ବ୍ୟକ୍ତିଗତ ସମସ୍ୟା ରହିପାରେ। ମୁଁ ଗୋଟେ ଗାଁରୁ ଆସି ଆଉ SC ପିଲା କହିକି ସେ ଭାବୁଛି କି SC candidate ପାଇଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି ବୋଧେ।
ଭାରତୀୟ ଜନତା ପାର୍ଟିର ତାଙ୍କ ଆଭ୍ୟନ୍ତର ମ୍ୟାଟର, ଆମର ଜିଲ୍ଲାର ଆଭ୍ୟନ୍ତର ମ୍ୟାଟର। ତେଣୁ ଏଇଟା ବାହାରେ ପ୍ରକାଶ କରିବା ତାନ୍ତ ହେଉଛି ମୁଁ କାହିଁକି ସମୀଚୀନ ଭାବୁନି ତାନ୍ତ। ତେଣୁ ଯାହା ହେଇଛି ଠିକ୍ ଅଛି, ତାନ୍ତ ଆଇନ ଅନୁସାରେ ହେଇଛି।